Welcome to Odia school. ଦଶମ ଶ୍ରେଣୀର ବୀଜଗଣିତ ଆମେ ଅନୁଶୀଳନୀ 1B ଆଜି ପଢିବା। ଆମେ ପୂର୍ବ କ୍ଲାସରେ ତିନିଟା ପଦ୍ଧତି ପଢି ସାରିଛେ, ପ୍ରତିକଳ୍ପନ, ଅପସାରଣ ଓ ବଜ୍ରଗୁଣନ। 1 ନମ୍ବର ଦେଖିବା। 1 ନମ୍ବର କଣ ନା କହିଛି, ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ଦେଖ, ଆମେ ଆଜି ପ୍ରତିକଳ୍ପନ ପ୍ରଣାଳୀଟା ହିଁ ଖାଲି ପଢିବା। ପ୍ରତିକଳ୍ପନରେ କଣ ହୁଏ ନା ଆମର ଯୋଉ ସମୀକରଣ ଥିବ x plus by plus c equal to 0। ତ ଏଇ ସମୀକରଣ ଆମର ଏଇଟା କଣ ତାର ସମୀକରଣର ଫର୍ମାଟଟା, ଦିଟା ସମୀକରଣ ଦେଇଥିବ, ଏଇଟା ଗୋଟେ ସମୀକରଣ, ଏଇଟା ଗୋଟେ ସମୀକରଣ। ଏଇଟା ହେଲା ସମୀକରଣ 1, ଏଇଟା ହଉଛି ସମୀକରଣ 2। ଦିଟା ସମୀକରଣରେ କଣ କରିବା? ଗୋଟେରେ ଗୋଟେର ମୂଲ୍ୟ ବାହାର କରିବା। ମନେକର ଏକ୍ସ, ଏଇଥିରେ ଏକ୍ସ ର ମୂଲ୍ୟ ବାହାର କରିବା, ଯେତିକି ବି ହଉ, ଯେତିକି ବାହାରିବ ସେଟାକୁ କଣ କରିବା? କୌଣସି ଗୋଟେ ସମୀକରଣରେ ଏକ୍ସ ର ମୂଲ୍ୟଟାକୁ, ଏକ୍ସ ର ମୂଲ୍ୟ ଯେତିକି ହବ ସେଇଟାକୁ ଆଉ ଗୋଟେ ସମୀକରଣରେ ପକେଇକିରି ଆମର ମୂଲ୍ୟ ବାହାର କରିବା। ଏକ୍ସ ରେ ହଉ କିମ୍ବା ୱାଇ ରେ ବି ପରିଣତ କରି ଆମେ କରିପାରିବା। ଦେଖିବା କେମିତି ହଉଛି। ଆମେ ଜାଣିଛେ କଣ, ଏକ୍ସ କୁ ୱାଇ ମାଧ୍ୟମରେ କିମ୍ବା ୱାଇ କୁ ଏକ୍ସ ମାଧ୍ୟମରେ ପରିଣତ କରିବା, କରିକି ତାପରେ ଆମେ ମୂଲ୍ୟ ବାହାର କରିବା। ତାହେଲେ ଦେଖ, ଏଠି ଦେଇଛି କଣ, x plus y minus 8 equal to 0। ଏଇଟା ହଉଛି ଆମର ଇକ୍ୱେସନ 1। ଆଉ ଗୋଟେ ହଉଛି କଣ, 2x minus 3y minus 1 equal to 0। ଏଇଟା ହେଲା ଇକ୍ୱେସନ 1, ଏଇଟା ହେଲା ଇକ୍ୱେସନ 2। ସମୀକରଣ 1, ଏଇଟା ସମୀକରଣ 2। ତାହେଲେ ଆମେ କଣ କରିବା? ଯୁଆଡୁ ଗୋଟେରେ କରିବା। ଏଇ ସମୀକରଣ 1ରେ କଣ କରିବା? X plus y equal to, ଏଇଟା ମାଇନସ୍ 8 ଅଛି, ଏପଟୁ ପଳେଇ ଆସିଲେ, ଡାହାଣ ପଟୁ ପଳେଇ ଆସିଲେ କଣ ହବ? ପ୍ଲସ୍ 8। ଖାଲି y equal to କଣ ହବ? 8। ଏଠି ପ୍ଲସ୍ x ଅଛି, ଏପଟକୁ ଆସିଲେ କଣ ହବ? ମାଇନସ୍ x। ମାନେ ଆମେ ଏବେ ଏଠି x କୁ ଏଇ ଗୋଟେ ଇକ୍ୱେସନରେ ବା ସମୀକରଣରେ ଆମେ କଣ କଲା, y କୁ ପରିଣତ କରିଦେଲେ। ତାପରେ କଣ କରିବା? ଏଇ y ର ମୂଲ୍ୟକୁ ଆମେ ସମୀକରଣ 2, 1 ହଉ କିମ୍ବା 2 ରେ ପୁଟ୍ କରିବା। ଦେଖିବା, ଏଠି ମୁଁ କଣ ଲେଖିଲି? Y ର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ, 1ରେ ବି ପ୍ରୟୋଗ କରିପାରିବା, 2ରେ ବି ପ୍ରୟୋଗ କରିପାରିବା, ଯୋଉଟା ସହଜ ହବ ସେଇଟା କରିବ। ସମୀକରଣ ଅଛି, ତାକୁ ଆମେ ତା y ରେ ପରିଣତ କଲେ। ତାପରେ କଣ କରିବା? ସମୀକରଣ 2ରେ ପକେଇବା। ସମୀକରଣ 2ରେ କଣ ଅଛି? 2x minus 3y minus 1 equal to 0। ତାହେଲେ ଏଠି କଣ କରିବା? Y ଜାଗାରେ ଆମେ ଏଇ y ର ମୂଲ୍ୟ ପକେଇବା। ତାହେଲେ 2x ରହିଲା, ମାଇନସ୍ 3 ଇଣ୍ଟୁ y ର ମୂଲ୍ୟ ପକେଇବା। Y ର ମୂଲ୍ୟ କେତେ? 8 minus x minus 1 equal to 0। ତାହେଲେ ଏଠି କଣ ହବ? 2x ହେଲା, ଏଟା 3 ଟା ଗୁଣନ ହେଇଛି, ବଣ୍ଟନ ନିୟମ ଅନୁସାରେ ଗୁଣିଦେବା। 8 3 24, ମାଇନସ୍ ଚିହ୍ନ ଦେଖିବ ପିଲାମାନେ, ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, ତାପରେ minus into minus plus, 3x minus 1 equal to 0। ତ ଏଠି ହେଲା କଣ? ଏଟା କଣ ସମାନ ଦେଖିବ, x ବା y ସମାନ ଥିଲେ ସେଇ ଅନୁସାରେ କରିବା। ଏଠି 2x ଅଛି, ଏଠି 3x କଣ ଅଛି? ଦିଟା ଯାକ ମିଶାଣ ଅଛି, ତାମାନେ ଟୋଟାଲି କେତେ ହେଲା? 3 2 5, 5x, 24 minus 24, ଏଠି ମାଇନସ୍ 1। ତାମାନେ ଦିଟା ଯାକ ଚିହ୍ନ ଏକା ଥିଲେ ଆମେ କଣ କରିବା? ମିଶାଣ କରିବା। ମିଶାଣ କରିବା ହେଲା, ମିଶାଣ ହବ, ଚିହ୍ନ କିନ୍ତୁ ସେଇ ସେମ୍ ଚିହ୍ନ ହିଁ ରହିବ। ତାହେଲେ ମାଇନସ୍ 24 ପ୍ଲସ୍ 1 କେତେ? 25। କିନ୍ତୁ ସେଇ ଚିହ୍ନ ସେଇ ମାଇନସ୍ ଚିହ୍ନ ହିଁ ରହିବ, ମାଇନସ୍ 25 equal to 0। ତାହେଲେ ଏଠି କଣ ହବ? 5x equal to କେତେ ହବ? ମାଇନସଟା ସେପଟୁ ପଳେଇଲେ ପ୍ଲସ୍ ହବ, 25। ଖାଲି x equal to କେତେ? 25 ଡିଭାଇଡେଡ୍ ବାଇ 5। ଏଠି 5 ଗୁଣନ ହେଇଛି, ଏଠି ହରଣ ହବ, 5 5। ତାମାନେ ଆମେ x ର ମୂଲ୍ୟ ପାଇଲେ କେତେ? 5। ଏଠି ଆମେ x ର ମାନଟା ପାଇଲେ ହେଲା, x ର ମାନ କେତେ? 5 ପାଇଲେ, x equal to 5। ଏ 5 କୁ ଯେକୌଣସି ଗୋଟେ ସମୀକରଣରେ ପୁଟ୍ କରିବା, ତାମାନେ ସମୀକରଣ 1 ରେ ପକେଇଦେବା। ସ୍ଥାପନ କଲେ x ର ମାନକୁ ଆମେ କଣ କରିବା? ସମୀକରଣ 1 ରେ ସ୍ଥାପନ କରିବା। ସମୀକରଣ 1 ଟା କଣ ଅଛି? X plus y minus 8 equal to 0। ତାହେଲେ x ଆମେ କେତେ ପାଇଲେ? 5 plus y minus 8 equal to 0, y plus 5 minus 8 minus 3 equal to 0। ତାହେଲେ y equal to କେତେ ହବ? ଏଇ ମାଇନସ୍ 3 ଟା ଏପଟକୁ ପଳେଇ ଆସିଲା, କେତେ ହବ? ପ୍ଲସ୍ 3। ତାହେଲେ y ର ଭ୍ୟାଲୁ ହେଲା କେତେ? 3। ତାହେଲେ ଆମେ ସମୀକରଣର ସମାଧାନଟା କେତେ ପାଇଲେ? ଅତଏବ ସମାଧାନଟି କଣ ହବ ଆମର? X ଆଗ ରହିବ, ତାପରେ y ରହିବ। X ହେଲା କେତେ? 5, y ହଉଛି 3। ତାହେଲେ ସମାଧାନଟି କେତେ ହେଲା? 5 ଆଉ 3। ତାପରେ ଏବେ ଡବଲ I ଦେଖିବା। ଡବଲ I କଣ ଦେଇଛି ନା ସମୀକରଣ ଦିଟା ଦେଇଛି, 3x plus 2y minus 5 equal to 0, ଏଟା ହେଲା ସମୀକରଣ 1। ଆଉ ଗୋଟେ ହଉଛି x minus 3y minus 9 equal to 0, ଏଇଟା ହଉଛି ସମୀକରଣ 2। ତାହେଲେ ଆମେ କଣ ଜାଣିଛେ? X କୁ y ଟର୍ମରେ କରିବା, ନହେଲେ y କୁ x ଟର୍ମରେ କରିବା। ତାହେଲେ ଦେଖ, ଏଠି ଆମର କଣ ଅଛି ଦେଖିବା ପିଲାମାନେ। ସବୁବେଳେ ସହଜ ଥିଲେ ସହଜ କରିବାକୁ ଚେଷ୍ଟା କରୁ, ଯେତେ ସରଳ ଉପାୟରେ ଆମେ କରିପାରିବା। ଏଇଟାରେ ଆମେ ଯଦି x କୁ y ର ମୂଲ୍ୟ ବାହାର କରିବା, x ବା y ର ସହିତ ଗୁଣନ ହେଇକିରି ଅଛି, ତାହେଲେ ଏଇଟା କଣ ହବ? ହରଣ ହେଇଯିବ, ଗୋଟେ ଭଗ୍ନାଂଶ ବାଲା ଆସିବ। କିନ୍ତୁ ଏଇଟାରେ ଆମର ଗୋଟିକିଆ ଅଛି, x term ଅଛି। ତାହେଲେ ଆମେ ଏଇ ସମୀକରଣରୁ x ବା x ଟର୍ମରେ ଆମେ ତାକୁ ପରିଣତ କରିବା। ତାହେଲେ କଣ ହବ ଦେଖ, x minus 3y equal to କେତେ ହବ? ମାଇନସ୍ 9 ଟା ଏପଟକୁ ପଳେଇ ଆସିଲା କଣ? ପ୍ଲସ୍ 9। ତାପରେ x equal to କେତେ ହବ? ଏଇଟା ମାଇନସ୍ 3y ଏପଟକୁ ପଳେଇ ଆସିଲା ପ୍ଲସ୍ 3y। ଆମେ ଏଇଠି ଆମର x ରେ ତାକୁ ପରିଣତ କରିଦେଲେ। ତାହେଲେ x ରେ ପରିଣତ କଲା ପରେ ଆମେ କଣ କରିବା? ତାକୁ ଆଉ ଗୋଟେ ସମୀକରଣରେ ପୁଟ୍ କରିବା ବା ସ୍ଥାପନ କରିବା। ସେଇଟାକୁ ଲେଖିବା, x ର ମାନ ସମୀକରଣ 1 ରେ ପ୍ରୟୋଗ କଲେ। ତାହେଲେ ଆମର କଣ ହବ ଏଠି ନା 3x।
Plus 2y minus 5 equal to 0। ତାହେଲେ 3 ଇଣ୍ଟୁ ଏକ୍ସ ର ମୂଲ୍ୟ ଆମେ ଏଠି ପାଇଲେ କେତେ? ଆମେ ଏକ୍ସ ରେ ପରିଣତ କରିଛେ, ତ ଏଇଟା ହଉଛି କେତେ? 9 ପ୍ଲସ୍ 3y, ତାପରେ plus 2y minus 5 equal to 0। ତ ଏଇଟାକୁ ଆମେ ସମାଧାନ କରିବା। ତାହେଲେ ଏଠି ବଣ୍ଟନ ନିୟମ ଅନୁସାରେ ଗୁଣିଦେବା। 9 ତିରି 27 ପ୍ଲସ୍ 3 ତିରି 9, 9y plus 2y minus 5 equal to 0। ତାହେଲେ ଏଠି କଣ ହବ? Plus 27 minus 5, 27 5 ଗଲେ କେତେ? 22। ଏଠି ପ୍ଲସ୍ 9 ପ୍ଲସ୍ 2, 9 2 11, 11 y equal to 0। ତାପରେ ଏଥିରେ ୱାଇ ର ମାନ ବାହାର କରିବା ନା, 11 ୱାଇ ଇକ୍ୱାଲ ଟୁ, ଏଠି 22 ଅଛି, ପ୍ଲସ୍ 22, ଏପଟକୁ ଗଲେ ମାଇନସ୍ 22। ତାହେଲେ ଖାଲି ୱାଇ ଇକ୍ୱାଲ ଟୁ କେତେ ହବ ନା ମାଇନସ୍ 22। ଏଠି କଣ ଅଛି? ଏ ଯୋଉ 11ଟା ଆମର ଅଛି, ଗୁଣନ ହେଇକି ଅଛି, ଏପଟେ ଆସିଲେ ହରା ହେଇଯିବ, ତାହେଲେ କଟିଗଲା, ମାଇନସ୍ 2, 11 ଦୁଣେ 22, ୱାଇ ର ମୂଲ୍ୟ ମାଇନସ୍ 2। ଆମେ ଏଇଠି କଣ କରିବା? ୱାଇ ର ମୂଲ୍ୟକୁ ସମୀକରଣ 2 ରେ ସ୍ଥାପନ କରିବା। ଗୋଟେର ଭ୍ୟାଲୁ ବାହାର କରିବା, ତାପରେ ଆଉ ଗୋଟେ ସମୀକରଣ ପକେଇକି ଆଉ ଗୋଟେର ଭ୍ୟାଲୁ ବାହାର କରିବା। ତାହେଲେ ଏଠି କଣ ହବ? ସମୀକରଣଟା ଆମର କଣ ଅଛି? X minus 3y minus 9 equal to 0। ତାହେଲେ ଏଠି କଣ ହବ? X minus 3 into y ର ମୂଲ୍ୟ କେତେ? Minus 2 minus 9 equal to 0। ତାହେଲେ ଏଠି କଣ ହବ? X, ଏଠି ମାଇନସ୍ ଇଣ୍ଟୁ ମାଇନସ୍ କଣ? ପ୍ଲସ୍, 3 ଦୁଣେ 6, minus 9 equal to 0। 6 minus 9 କେତେ? Minus 3, minus 3 equal to 0, x equal to 3। ଏଠି ଆମେ ସମାଧାନଟା ପାଇଲେ। ତାହେଲେ ଅତଏବ ସମାଧାନଟି, ଆଗ x ଲେଖିବେ ପିଲାମାନେ, ଏଇଟାକୁ ମାର୍କ କରିବ। X ଆଗ କେତେ? 3, y ଅଛି, ତାପରେ y ହଉଛି କେତେ? ମାଇନସ୍ 2। ତାହେଲେ ଆମର ସମାଧାନ ଆନ୍ସରଟା ହେଲା 3 ମାଇନସ୍ 2। ଟ୍ରିପଲ I କଣ ଦେଇଛି ଦେଖ। ଏଇଟା ସମୀକରଣ 1, ଆଉ ଗୋଟେ ଅଛି x minus 4y plus 7 equal to 0, ଏଇଟା ହଉଛି ସମୀକରଣ 2। ତାହେଲେ ସମୀକରଣ 1 ଟା ଦେଖ, ଆମର x y ରେ କିଛି ଗୋଟେ ସଂଖ୍ୟା ବା ନମ୍ବର ଗୁଣା ହେଇକି ଅଛି, ତେଣୁକରି ଯୋଉଟା ଖାଲି ଥିବ ସେଇଟାକୁ କଲେ ସହଜ ହବ। ତାହେଲେ ଏଠି କଣ କରିବା ଆମେ? ଏଇଟାକୁ x ରେ ପରିଣତ କଲେ କଣ ହଉଛି? X equal to କେତେ ହବ? ଏ 7 ଟା ଏପଟକୁ ଆସିଲେ କେତେ ହବ? ମାଇନସ୍ 7। ମାଇନସ୍ ଟା ଏପଟକୁ ଆସିଲେ ଡାହାଣ ପଟକୁ କଣ ଆସିବ? ପ୍ଲସ୍ 4y। ତାକୁ ଆମେ ଠିକ କରି ଲେଖିଲେ କଣ ହବ? X equal to 4y minus 7। ତ ଆମେ ଏଇଠି x ରେ ପରିଣତ କରିଦେଲେ ଏଇ ସମୀକରଣଟାକୁ। ତାହେଲେ ଏଇଟାକୁ କଣ କରିବା ଆମେ? X ର ମୂଲ୍ୟକୁ ଆମେ କଣ କରିବା? ସମୀକରଣ 1 ରେ ସ୍ଥାପନ କରିବା। କଣ ହବ ନା 2 ଇଣ୍ଟୁ x ଅଛି, x ଜାଗାରେ ଆମେ କଣ କରିବା? X ର ମୂଲ୍ୟଟାକୁ ପକେଇବା, 4y minus 7 minus 5y plus 8 equal to 0। ତାହେଲେ ଏଠି କଣ ହବ? 2 ଚଉ 8, 8y plus into minus minus, 2 ସତା 14, minus 5y plus 8 equal to 0। 8y minus 5y କେତେ ହେଲା? 3y। ଏଠି ମାଇନସ୍ 14 ପ୍ଲସ୍ 8, ଅଲଗା ଚିହ୍ନ ଥିଲେ ଫେଡ଼ା ହୁଏ। 14 8 ଫେଡ଼ିଲେ କେତେ? 6। ବଡ଼ ଚିହ୍ନ ରହିବ। ବଡ଼ କେତେ? ମାଇନସ୍ ବଡ଼ କିଏ ଆମର? 14। 14ର ଚିହ୍ନ ମାଇନସ୍, minus 6 equal to 0। ତାହେଲେ 3y equal to କେତେ ହବ? ମାଇନସ୍ 6 ଟା ଏପଟକୁ ଆସିଲେ ପ୍ଲସ୍ 6। Y equal to କେତେ ହବ? 6 ଡିଭାଇଡେଡ୍ ବାଇ 3 ଇଣ୍ଟୁ ହେଇଛି, ଏପଟକୁ ଆସିଲେ ଡିଭାଇଡ୍ ହେବ। ତାହେଲେ କେତେ? 3 ଗୁଣେ 6। Y ର ଭ୍ୟାଲୁ ପାଇଲେ ଆମେ କେତେ? ତାମାନେ ଆମେ ଏଠି y ପାଇଲେ କେତେ? 2। Y ଆମେ 2 ପାଇଲେ, ତାହେଲେ ଏଇ y ର ମୂଲ୍ୟକୁ ଆମେ କଣ କରିବା? ଯେକୌଣସି ଗୋଟେ ସମୀକରଣରେ ସ୍ଥାପନ କରିକି ଆମେ x ର ମୂଲ୍ୟ ପାଇବା। ଗୋଟେ ଲେଖିଦଉଛି, ସମୀକରଣ 2 ରେ ସ୍ଥାପନ କଲେ କଣ ହବ? ସମୀକରଣ 2 ଆମର କଣ ଅଛି? X minus 4y plus 7 equal to 0। ତାହେଲେ x ରହିଲା, ମାଇନସ୍ 4, y ର ମୂଲ୍ୟ କେତେ? 2। ଏଠି ଆମର y ର ମୂଲ୍ୟ ଆମେ ପାଇଛେ, ଏଇ y ର ମୂଲ୍ୟକୁ ପୁଟ୍ କରିବା, 4 into 2 plus 7 equal to 0। ତାହେଲେ x ଏଠି କଣ ହବ? 4 ଦୁଣେ 8, 7, 0। ପ୍ଲସ୍ ମାଇନସ୍ ଥିଲେ ଫେଡ଼ା ହୁଏ, ବଡ଼ ଚିହ୍ନ ରହିବ। ତାହେଲେ x minus 1 equal to 0। ତାହେଲେ x equal to କେତେ? ମାଇନସ୍ 1 ଟା ଏପଟକୁ ପଳେଇ ଆସିଲା, ପ୍ଲସ୍ 1। ତାହେଲେ ଆମେ ଆନ୍ସର ଏଠି କଣ ପାଇଲେ? ତାହେଲେ ଅତଏବ ସମାଧାନଟି କେତେ ହବ? X କେତେ ପାଇଲେ? 1। ତାମାନେ ଆଗ x ରହିବ, ତାପରେ y ରହିବ। Y ହଉଛି କେତେ? 2। ସବୁବେଳେ ଆମେ x ଆଉ y, ଆଗ x ରଖା ହୁଏ, ତାପରେ y ରଖା ହୁଏ। ତାହେଲେ ସମାଧାନଟା କଣ? X ର ସ୍ଥାନାଙ୍କ 1 ପାଇଲେ, y ର ସ୍ଥାନାଙ୍କ ପାଇଲେ କେତେ? 2। IV ରେ ଦେଇଛି ସମୀକରଣ କଣ? ଏ ଦିଟା ସମୀକରଣ ଦେଇଦେଇଛି। ଏଇଟା ହଉଛି ଆମ ସମୀକରଣ 1, ଏଇଟା ହଉଛି ସମୀକରଣ 2। ତାହେଲେ ଆମେ କଣ କରିବା? ଗୋଟେକୁ x କିମ୍ବା y ରେ ପ୍ରକାଶ କରିକି ତାପରେ ଆମେ ବାହାର କରିବା। ତାହେଲେ କଣ ହବ? ସମୀକରଣ 1 କୁ ଆମେ ଏଇଟାକୁ କରିବା, 11x plus 15y equal to କେତେ ହବ? ପ୍ଲସ୍ 23 ଟା ଏପଟକୁ ଆସିଲେ କଣ ହବ? ମାଇନସ୍ 23। ଦେଖ ପିଲାମାନେ, ସବୁବେଳେ ଆମେ ସହଜ କରିବାକୁ ଚେଷ୍ଟା କରିବା। ତାହେଲେ ଏଠି ଏତେ ବଡ଼ ବଡ଼ ଅଛି ସଂଖ୍ୟା ଗୁଡ଼ାକ, ଏଠି ଟିକେ ଛୋଟ ଅଛି, 7, 2, 20, ସହଜ ହବ। ତାହେଲେ ଏଇଟାରେ ଆମେ x କିମ୍ବା y ରେ ପରିଣତ କରିବା। ତାହେଲେ 7x equal to କେତେ ହବ? ମାଇନସ୍ 20ଟା ଏପଟକୁ ଗଲେ କଣ ହବ? ପ୍ଲସ୍ 20। ଏଠି ମାଇନସ୍ 2ଟା ଏପଟକୁ ଗଲେ କଣ ହବ? ପ୍ଲସ୍ 2y। ତାମାନେ ଖାଲି x equal to କେତେ ହବ? 20 plus 2y divided by 7। ତ ଏଇ x ର ମୂଲ୍ୟକୁ ଆମେ କଣ କରିବା? ସମୀକରଣ 1 ରେ ସ୍ଥାପନ କରିବା। ତାହେଲେ କଣ ହବ? 11 ଇଣ୍ଟୁ x ଜାଗାରେ ଆମେ ଯୋଉ ଆମେ x ରେ ପରିଣତ କରିଛେ ସେଇଟାକୁ, ପ୍ଲସ୍ 15y plus 27 equal to 0। ତାହେଲେ ଏଠି କଣ ହବ? ଯଦି ଆମେ ଟୋଟାଲି ଗୁଣିଦେବା, 11 ଦୁଣେ 22। ଏଇଟା ଗୁଣନ କରିବା ପାଇଁ ସହଜ ବୋଲି ମୁଁ ଏଇଟାକୁ ହିଁ କଲି, କାରଣ 1 ସମୀକରଣ 1କୁ ନେଇକି ବି କରିପାରିବା, ହେଲା। ତ ଏଇଟା ଦେଖ, ଏଇଟା ଗୁଣନ 11 ଦୁଣେ 22, ସହଜରେ ଗୁଣିଦେଲ। ଏଠି କଣ ହେଇଥାନ୍ତା? 15ରେ 11 ଗୁଣିଥାନ୍ତ, 23 ଗୁଣିଥାନ୍ତ, ଏସବୁ କରିଥାନ୍ତ। ତାପରେ କଣ ହବ? ପ୍ଲସ୍ 11 ଦୁଣେ 22 y divided by 7 plus 15y plus 27 equal to 0। ଦେଖ, ଏଟାକୁ ଆମେ ଭଗ୍ନାଂଶ ମିଶ୍ରଣ କରିବା। ଟୋଟାଲି ସମସ୍ତଙ୍କର ଲସାଗୁ ନେଇଯିବା କେତେ? 7। ଆର କିଛି ନାହିଁ ମାନେ 1, ଆର କିଛି ନାହିଁ ମାନେ 1। ତାହେଲେ ଲସାଗୁ ଏମାନଙ୍କର କେତେ? 7। 7 ଲସାଗୁ ହେଲା ମାନେ ହରକୁ ହରିବା, ଏଠି ହବ କେତେ? 1। ସେଇ ସଂଖ୍ୟା ଗୋଟେ ଯାହା ଅଛି ସେଇଟା ରହିବ। 220 plus 22y plus ଏଇ 7କୁ 1 ହରିଲେ କେତେ? ଆର କିଛି ମାନେ ନାହିଁ ମାନେ 1। ତାହେଲେ 7କୁ 1 ରହିଲେ କେତେ? 7। 7 ଗୁଣନ 15, 15 ସତା କେତେ? 105। 105 ୱାଇ ପ୍ଲସ୍ ପିଲାମାନେ 23, 27 ନୁହଁ, ସରି, 23। ତାହେଲେ ଏଠି କଣ ହବ? 23 ଇଣ୍ଟୁ 7, 23 ସତା 161 ଇକ୍ୱାଲ ଟୁ 0। ତାହେଲେ ଏଠି କଣ ହବ? ସଂଖ୍ୟାକୁ ସଂଖ୍ୟା ମିଶେଇଦବା, ୱାଇ ଟର୍ମକୁ ୱାଇ ଟର୍ମ ମିଶେଇବା। ତାହେଲେ ସଂଖ୍ୟା 220, 161, ତାହେଲେ କେତେ ହବ? 381 ପ୍ଲସ୍ 22ରେ 105 ମିଶିଲେ କେତେ ହବ? 127y equal to, ଏଇ 7ଟା ଏପଟେ ଗୁଣା ହେଇଯିବ ଯାଇକିରି। ଗୁଣା ହେଇଗଲେ 7 ଜିରୋରେ ଗୁଣା ହେଲେ କଣ ହବ? ଗୁଣନ ହରଣ ହେଇଯିବ, ଏପଟୁ ଆସିଲେ ଗୁଣନ ହେଇଯିବ। ତାହେଲେ ସେଇ ଜିରୋ ହେଲା। 127y equal to କେତେ ହବ? ଏଟା 381 ଟା ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ 381। ତାହେଲେ ଖାଲି ୱାଇ ଟା କେତେ ହବ? ମାଇନସ୍ 381। ଏଠି କଣ? ଏଠି ଗୁଣନ ହେଇକି ଅଛି 127, ଏଠି କଣ ହବ? ଡିଭାଇଡ ହବ, ହରଣ ହବ। 27ରେ ଏଟା 30, 627 30, ତାହେଲେ ମାଇନସ୍ 3 ହେଲା ଆନ୍ସର। ତାମାନେ ଆମର ୱାଇ ର ମୂଲ୍ୟ କେତେ ପାଇଲେ? ମାଇନସ୍ 3। ତ ଏଇ ୱାଇ ର ମୂଲ୍ୟକୁ ଆମେ କଣ କରିବା? ସମୀକରଣ 1 ହଉ କିମ୍ବା 2 ରେ ପୁଟ୍ କରିବା। ତାହେଲେ କଣ କରିବା? ଯେକୌଣସି ଗୋଟେରେ ସ୍ଥାପନ କରିବା। ତାହେଲେ ଯଦି ଆମେ 2 ରେ ସ୍ଥାପନ କରୁଛେ, ଏଟା ସହଜ ଛୋଟ ବି ହେଇକି ହେଇପାରିବ, ଏଥିରେ ସ୍ଥାପନ କଲେ ବି ପାଇପାରିବ। ଯେକୌଣସିରେ ସ୍ଥାପନ କରି ଆମେ x ର ମୂଲ୍ୟ ପାଇପାରିବା। Y ର ମାନେ ସମୀକରଣ 1 ରେ ସ୍ଥାପନ କଲେ, ମୁଁ ଏଟାକୁ ଲେଖିଦେଇଛି। ତାହେଲେ ସମୀକରଣ 1 ଆମର ଏଇଟା ଅଛି। ତାହେଲେ ଏଠି କଣ କରିବା? 11x plus 15 into y ର ମୂଲ୍ୟ କେତେ? ଏଠି ଆମେ ମାଇନସ୍ 3 ପାଇଛେ, minus 3 plus 23 equal to 0। ତାହେଲେ ଏଠି କେତେ ହବ? 11x ରହିଲା, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 15 ତିରି 45 plus 23 equal to 0। ତାହେଲେ ଏଠି କେତେ ହବ? 11x equal to, ଏ ଦିଟା ଆମର ପ୍ଲସ୍ ମାଇନସ୍ ଅଲଗା ଅଛି, ଫେଡ଼ାଣ ହବ। ଫେଡ଼ାଣ ହେଲେ କେତେ ହଉଛି? ଫେଡ଼ାଣ ହବ, ବଡ ଚିହ୍ନ ରହିବ। ତାହେଲେ ଗଲା 22 equal to 0, 11x equal to 22, minus ଅଛି, ଏପଟେ ଆସିଲେ ପ୍ଲସ୍ ହେଲା। ତାହେଲେ ଖାଲି x equal to କେତେ ହବ? ଏଠି ଗୁଣନ ହେଇକି ଅଛି, ଏପଟେ ହରଣ ହେଇଯିବ ହେଲା। ତାହେଲେ ଅତଏବ ସମାଧାନଟି ଆମର କେତେ ହବ? x ଆଗ x ତାପରେ y। ପିଲାମାନେ, x କେତେ? x ର ମୂଲ୍ୟ ହେଲା କେତେ? 2, y ର ମୂଲ୍ୟ ହଉଛି 3। ତାହେଲେ ଆମର ଆନ୍ସରଟା ହଉଛି 2 ମାଇନସ୍ 3। ଭି ଦେଖିବା କଣ ଅଛି ନା, ଭି ରେ ଦେଇଛି ଦିଟା ସମୀକରଣ ଦେଇଦେଇଛି। ଏଇଟା ଗୋଟେ ସମୀକରଣ, ଏଇଟା ଗୋଟେ ସମୀକରଣ। ଆମେ ସେଇଭଳିଆ ସମାଧାନ କରିବା, x କୁ y ରେ ନହେଲେ y କୁ x ମାଧ୍ୟମରେ ପ୍ରକାଶ କରିବା। ତାହେଲେ ଫାର୍ଷ୍ଟ କଣ କରିବା ଦେଖ, ପ୍ରଥମ ସମୀକରଣ ଏଇଟା ଅଛି, ଏଟା ହଉଛି ସମୀକରଣ 1, ଏଟା ହଉଛି ସମୀକରଣ 2। ତାହେଲେ ଏଠି କଣ ହବ? Ax plus by equal to କେତେ ହବ? ଏପଟେ ମାଇନସ୍ a ଗଲେ ଏପଟେ କଣ ହବ? ପ୍ଲସ୍ a, plus b ଡାହାଣ ପଟକୁ ଆସିଲେ କଣ ହବ? ମାଇନସ୍ b। ତାପରେ by, ଆମେ y ଟର୍ମକୁ କରିବା, a minus b, ଏଠି x ଟା କଣ ହବ? ଏପଟକୁ ପଳେଇ ଆସିଲେ ପ୍ଲସ୍ ଅଛି, ଏପଟକୁ ପଳେଇ ଆସିଲେ ମାଇନସ୍ x। ଖାଲି y କେତେ ହବ? A minus b minus x, ଏଟା କଣ b ଗୁଣନ ହେଇକି ଅଛି, ଏପଟକୁ ଆସି ଡିଭାଇଡ ହେଇକି ଯିବ। ଏତିକି ହେଲା ଆମର y ରେ ଆମକୁ ଏଇ ସମୀକରଣଟାକୁ y ରେ ପରିଣତ କଲେ। ତ କଣ କରିବା ତାପରେ? ଏଇ ଯୋଉ y ରେ ପରିଣତ କଲେ, ଏଇଟାକୁ ଆମେ ସମୀକରଣ 2 ରେ ପ୍ରୟୋଗ କରିବା। ତାହେଲେ ଏଇଟା କଣ ହେଲା? ଏଇ y ର ମାନକୁ ଲେଖିଦଉଛି, ପ୍ରୟୋଗ କଲେ କଣ ହବ ନା, ସମୀକରଣ 2 ରେ କଣ ଅଛି? Bx minus ay, y ଜାଗାରେ ଆମେ ଏଟା ପକେଇବା, a minus b minus ax divided by b, ତାପରେ କଣ ଅଛି? Minus a minus b equal to 0। ଏଟାକୁ ଆମେ ସମାଧାନ କରିବା। ଆମେ ଟୋଟାଲ କଣ କରିବା? ସମସ୍ତଙ୍କର ଲସାଗୁ କେତେ ହବ? B। ତାହେଲେ b ଏଟାରେ ଗୁଣନ ହେଲେ କଣ ହବ? ଏଟାକୁ ଏଥିରେ ଗୁଣନ ହବ, b square x minus, ଏଇ ବନ୍ଧନଟାକୁ ଆମେ ଏକାଥରେ ଗୁଣିଦବା, a into a, a square, minus into minus plus, ଏଇଟା a into b, a b, ତାପରେ minus into minus plus a into a, ଏଇଟା a into x କେତେ ହେଲା? A square x ଗଲା। ତାପରେ b ଆର କିଛି ନାହିଁ ମାନେ କଣ? 1। ଆର ବି କିଛି ନାହିଁ ମାନେ 1। ତାମାନେ ହରିଲେ ଆମେ ସେଇ b ହିଁ ହବ। ସେଇ b ଟା ଆମେ ଲବରେ ଗୁଣିବା, ତାମାନେ ମାଇନସ୍ ଏ ବି, ତାପରେ ଏଇଟା କଣ ହବ? ମାଇନସ୍ b କୁ b ରେ ଗୁଣିଲେ b square equal to 0। ତାହେଲେ ଆମର b ଟା ଏପଟେ ହର ହେଇଛି, ଏପଟକୁ ଗୁଣନ ହେଇଗଲେ ଏଠି ଯାଇ ଗୁଣନ ହେଇଯିବ। ତାହେଲେ କେତେ ହବ? ଗୁଣନ ହେଇଗଲେ ଜିରୋରେ ଯାହା ବି ଗୁଣିଲେ ଜିରୋ। ତାହେଲେ ଆମେ ଲେଖିଦବା ବି ସ୍କୋୟାର ଏ ପାଖକୁ ଏ ସ୍କୋୟାର ଏକାଥରେ ଲେଖିଦବା, ଏ ସ୍କୋୟାର ଏକ୍ସ। ଏଠି plus a b minus a b କଟିଗଲା। ତାପରେ minus a square minus b square equal to, ଏଟା ବିଟା ଯାଇ ଏପଟେ ଗୁଣନ ହେଇଗଲା, ହେଇଗଲା ଜିରୋ। ବୁଝିପାରିଲେ ପିଲାମାନେ? ତାପରେ କଣ କରିବା ଦେଖ, ବି ସ୍କୋୟାର, ଏଠି ବି ସ୍କୋୟାର, ଏଠି ଏ ସ୍କୋୟାର, ଏଠି ଏ ସ୍କୋୟାର ଅଛି। ତାହେଲେ ଏଠି ଏକ୍ସ ଏକ୍ସ ଅଛି ବୋଥରେ କମନ, ଏକ୍ସ କମନ ନେଲେ କଣ ହବ? B square Plus a square. ଏଇଟା ସେମିତି ଯଦି ମାଇନସ୍ କମନ ନେଇଯିବା, କଣ ହବ? A square plus b square, bracket ରଖିଦେଲେ, ଇକ୍ୱାଲ ଟୁ 0। ତାହେଲେ ଏଠି କଣ ହବ? X a square plus b square equal to କେତେ ହବ? ଏଇ ଯୋଉ ଟୋଟାଲ ଟର୍ମଟା, ମାଇନସ୍ ଟର୍ମଟା ଏପଟକୁ ଡାହାଣ ପଟକୁ ଆସିଲେ କଣ ହବ? ପ୍ଲସ୍ ହେଇଯିବ, a square plus b square। ତାହେଲେ ଏଠି ଆମର x ର ମୂଲ୍ୟଟା ବାହାରିବ। X ର ମୂଲ୍ୟ କେତେ ବାହାରିବ ନା a square plus b square ଥିଲା। ଏଇଟା କଣ x ରେ ଏଇଟା କଣ ଗୁଣନ ହେଇକି ଅଛି? ଏଇଟା ଆମର କଣ ହେଇଛି? ଗୁଣନ ହେଇକି ଅଛି। ଏଇଟା ଆମର ଏପଟେ କଣ ହେଇଯିବ? ଡାହାଣ ପଟକୁ ଆସିଲେ ହରଣ ହେଇଯିବ, a square plus b square। ତାମାନେ ଟୋଟାଲଟାକୁ ଯଦି ଆମେ ଗୋଟେ ଟର୍ମ ଧରିବା, ଏଇଟା ବି ସେଇ x same। ତାହେଲେ ଏତିକି ଗଲେ କଣ ହବ? ଦିଟା ଯାକ କଟିଯିବ, 1। ଲବ ଯାହା ହର ସେମ୍, ହର ଲବ ସେମ୍ ଅଛି, ସମାନ ଅଛି, ତେଣୁକରି ଆମର 1 ହେଲା। ତାହେଲେ ଯଦି ଆମର x equal to କେତେ ହେଲା? 1। ତାହେଲେ ଏଇ x ର ମୂଲ୍ୟକୁ ଆମେ ସମୀକରଣ ଯେକୌଣସି ଗୋଟେ ସମୀକରଣରେ ସ୍ଥାପନ କରିବା। ଏଇ ସ୍ଥାନରେ ଆମେ କଣ କରିବା? ଏଇଠି ବଡ ବଡ ଅଛି, ସମୀକରଣ 1, 2 ବଡ ଅଛି। ତାହେଲେ ଆମେ କଣ କରିବା? ଏଇ ସମୀକରଣ 1, ଏଇଟା ସମୀକରଣ 2, ଏଟା ବଡ ଅଛି ନା? ତାହେଲେ ଆମେ y ର ମୂଲ୍ୟ ଏଇଠି ଆମେ y ରେ ଆକାରରେ ପରିଣତ କରିଛି। ତାହେଲେ ଏଇଟାକୁ ଆମେ ସମୀକରଣ 3 ଯଦି ନେଇଯିବା, ତାହେଲେ ଏଠି ଯୋଉ ଆମେ x ର ମୂଲ୍ୟ ପାଇଲେ 1, ଏଇଥିରେ ଆମର x ର ମୂଲ୍ୟ ପକେଇକି ଆମେ y ର ମୂଲ୍ୟ ପାଇପାରିବା। ସମୀକରଣ 3 ଟା ଆମର କଣ ଥିଲା? ସମୀକରଣ 3 ଟା ଏତିକି ଥିଲା। ତାହେଲେ ଏଠି y equal to କେତେ ହବ? A minus b minus a into x ଜାଗାରେ କଣ ପକେଇବା? 1 divided by b। ତାହେଲେ ଏଠି କଣ ହବ? A minus b, 1 ରେ ଗୁଣା ହେଲେ 1, ଯେକୌଣସି ସଂଖ୍ୟା 1 ରେ ଗୁଣା ହଉ ସେଇ ସଂଖ୍ୟା ହିଁ ହେବ, a divided by b। ତାହେଲେ a minus a plus a କଟିଗଲା, ରହିଲା କେତେ? ମାଇନସ୍ b Bai b, ତ b b କଟିଲା, ମାଇନସ୍ 1। ତାହେଲେ ଆମର y ହେଲା କେତେ? Y କେତେ ହେଲା? ମାଇନସ୍ 1। X ପାଇଲେ 1। ତାହେଲେ ସମାଧାନଟି କଣ ହବ? ଅତଏବ ସମାଧାନଟି ଆଗ x କେତେ? 1। ତାପରେ y ପାଇଲେ କେତେ? ମାଇନସ୍ 1, 1 ମାଇନସ୍ 1। Vi ଦେଖିବା କଣ ଦେଇଛି। Vi ରେ ଦେଇଛି, ଏଇଟା ଗୋଟେ ସମୀକରଣ 1, ଏଇଟା ଗୋଟେ ସମୀକରଣ 2। ତାହେଲେ ଆମେ କଣ କରିବା? ସେମିତି x କୁ y କିମ୍ବା y କୁ x ରେ ପରିଣତ କରି କରିବା। ତାହେଲେ ଏଇ ଫାଷ୍ଟର ସମୀକରଣଟା ସହଜ ଅଛି, ସେଟାକୁ ଆମେ କଣ କରିବା? X plus y equal to minus ଏଟା ଏପଟକୁ ପଳେଇ ଆସିଲେ କଣ ହବ? ପ୍ଲସ୍ ଏ। ତାହେଲେ ଖାଲି y equal to କେତେ ହବ? A। ଏଠି ପ୍ଲସ୍ x ଅଛି, ଏପଟକୁ ପଳେଇ ଆସିଲେ ମାଇନସ୍ x। ତାମାନେ ଆମେ ଏଇଟା y ଟା ପାଇଲେ। Y ର ମାନକୁ ସମୀକରଣ 2 ରେ ପ୍ରୟୋଗ କରିବା। ଏଇଟା ଆମର ସମୀକରଣ 2। ତାହେଲେ କଣ ହବ ଦେଖ, ax plus b into y କେତେ? Y ର ମୂଲ୍ୟ ପାଇଲେ a minus x minus b square equal to 0। ଦେଖ, y ର ମାନକୁ ସମୀକରଣ 1 ରେ ଯଦି ଆମେ ପ୍ରୟୋଗ କରିବା, ଏଇଟା ଟୋଟାଲ 0 ହେଇଯିବ, କଟିଯିବ। A minus x, ଏଠି x minus a ଅଛି, ପ୍ଲସ୍ a minus a କଟିଯିବ, x minus x କଟିଯିବ। ତେଣୁ ଏଇଟା ଆମ ସମାଧାନ ହେଇପାରିବନି। ତେଣୁକରି ସମୀକରଣ 2 ରେ ପ୍ରୟୋଗ କରିବା। ତାହେଲେ 2 ରେ ପ୍ରୟୋଗ କଲେ କଣ ହବ? X plus ଏଠି a into b ଗୁଣନ ହେଲେ ab, plus minus minus bx minus b square equal to 0। ତାହେଲେ ଏଠି କଣ କରିବା? X ଟର୍ମକୁ x term ପାଖକୁ ନେଇ ଆସିବା। Ax minus bx plus ab minus b square equal to 0। ତାହେଲେ ଏଥିରୁ x common ନେଲେ a minus b। ଏଠି ସେମିତି ଆମେ କଣ କମନ ନେବା? B common ନେଲେ a minus b equal to 0। ଏଇ ଦିଟାର କମନ ନେଲେ, ଏଇ ଦିଟାର କମନ ନେଲେ, ତାହେଲେ ଏଠି କଣ ହବ? ପୁଣି a minus b କୁ କମନ ନେଇଗଲେ, ବୋଥରେ ଅଛି, ଏଥିରେ ଅଛି, ଏଥିରେ ଅଛି, ତାହେଲେ ହବ କଣ? X plus b equal to 0। ତାମାନେ ଆମେ ଏଠି କଣ ପାଇଲେ? A minus b ବି 0, x plus b ବି 0। ତାହେଲେ a ଏଠି କଣ ହବ? A equal to b ହବ। ଏଠି କଣ ହବ? X equal to minus b ହବ। X ର ଭ୍ୟାଲୁ ପାଇଲେ ମାଇନସ୍ b। ଏଇ x ର ଭ୍ୟାଲୁକୁ ଆମେ ସମୀକରଣ 1 ବା ସମୀକରଣ 2 ରେ ସ୍ଥାପନ କରିବା। ସ୍ଥାପନ କଲେ, x ର ମାନକୁ ସମୀକରଣ 1 ରେ ସ୍ଥାପନ କଲେ ଆମେ କଣ ପାଇବା ନା ଆମ ସମୀକରଣ 1 ଟା କଣ ଅଛି? X plus y minus a equal to 0। ତାହେଲେ ଏଠି କଣ ହବ? X ଜାଗାରେ ମାଇନସ୍ b ପକେଇବା, x ର ମୂଲ୍ୟ minus b plus y minus a equal to 0। ତାହେଲେ y equal to କେତେ ହବ? ମାଇନସ୍ a ଟା ଏପଟକୁ ଆସିଲେ ପ୍ଲସ୍ a, minus b ଟା ଏପଟକୁ ପ୍ଲସ୍ ଆସିଲେ ପ୍ଲସ୍ b। ତାମାନେ y ର ଭ୍ୟାଲୁ ହେଲା ଏତିକି। ତାହେଲେ ସମାଧାନଟି ଆମର କଣ ହବ? ଅତଏବ ସମାଧାନଟି x କେତେ ଅଛି? ମାଇନସ୍ b, y କେତେ ଅଛି? A plus b। ତ ଆନ୍ସର ହେଲା ଆମର ଏତିକି। ପିଲାମାନେ ବୁଝିପାରୁଛନ୍ତି ତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କୋଉ ଟପିକ ଉପରେ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। Thank you.